କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ତେବେ ବନ୍ଦ ରହିବ ସମସ୍ତ ସରକାରୀ ସହ ବେସରକାରୀ ସ୍କୁଲ। କନ୍ଧମାଳରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବନ୍ଦ ରହିବ କନ୍ଧମାଳ ଜିଲ୍ଲାରେ ସମସ୍ତ ସରକାରୀ ସହ ବେସରକାରୀ ସ୍କୁଲ। ତେବେ ରାଜ୍ୟରେ ଆମେ ଯଦି ଦେଖିବା, 2 ଦିନ ଧରି ବର୍ଷା ଜାରି ରହିଛି। ତାରି ଭିତରେ କନ୍ଧମାଳ ଜିଲ୍ଲାରେ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ କନ୍ଧମାଳରେ ଥିବା ସରକାରୀ ସହ ବେସରକାରୀ ସ୍କୁଲଗୁଡ଼ିକୁ 2 ଦିନ ପାଇଁ ଛୁଟି ରଖିବା ପାଇଁ ଘୋଷଣା କରିଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ କନ୍ଧମାଳ ଅଞ୍ଚଳର ସମସ୍ତ ସରକାରୀ ସହ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ବନ୍ଦ ରହିବ ସମସ୍ତ ସରକାରୀ ସହ ବେସରକାରୀ ସ୍କୁଲ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆମେ ଦେଖୁଛୁ ଯେ 2-3 ଦିନ ଧରି ରାଜ୍ୟର ଅନେକ ସ୍ଥାନରେ କୋଉଠି ଝିପଝିପ ବର୍ଷା ତ କୋଉଠି ଭାରୀ ବର୍ଷା ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତାରି ଭିତରେ ଇଏ ବର୍ଷାକୁ ଆଖି ଆଗରେ ରଖି ଛୋଟ ଛୋଟ ପିଲା ଯେହେତୁ ସ୍କୁଲ ଯାଉଛନ୍ତି, ତେଣୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ କନ୍ଧମାଳ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। କନ୍ଧମାଳ ପ୍ରତିନିଧି ଭାଗୀରଥୀ ନାୟକ ଯୋଡ଼େଇଛନ୍ତି। ଭାଗୀରଥୀ, କନ୍ଧମାଳ ଅଞ୍ଚଳରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ, କଣ ଏ ବାବଦରେ ଅଧିକ ସୂଚନା ରହୁଛି?
ନିହାତି ଭାବରେ ତ ଆଜି ସକାଳେ ଜିଲ୍ଲାପାଳ, ଯେହେତୁ ବର୍ଷା ଗତ ରାତିଠାରୁ ପ୍ରବଳ ମାତ୍ରାରେ ଲାଗି ରହିଛି, ଯେହେତୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ତ ସେଥିପାଇଁ ଆଜି ଜିଲ୍ଲାପାଳ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଆଜି 2 ତାରିଖ ଓ ଆସନ୍ତାକାଲି 3 ତାରିଖ। କାଳେ କିଛି ଅଘଟଣ ଘଟିବ, ଯେହେତୁ ବର୍ଷା ପବନ ଲାଗି ରହିଛି, ସେଥିପାଇଁ 2 ଦିନ ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି।
ତେବେ କୁହାଯାଉଛି ଯେ ପ୍ରବଳ ବର୍ଷା ପାଇଁ ଏଭଳି ଏକ ନିଷ୍ପତ୍ତି ଜିଲ୍ଲାପାଳ ନେଇଛନ୍ତି। ଆପଣ କନ୍ଧମାଳ ଅଞ୍ଚଳରେ ବର୍ଷାର ପରିମାଣ କେତେ ଦେଖୁଛନ୍ତି? କେତେ ମାତ୍ରାରେ ବର୍ଷା ହେଉଛି?
ମ୍ୟାଡାମ, ବର୍ଷା ତ ବହୁତ କାଲି ରାତିଠାରୁ ଲାଗି ରହିଛି। ବର୍ତ୍ତମାନ ବି ବର୍ଷା କଣ୍ଟିନ୍ୟୁ ଚାଲିଛି। ତ ବର୍ଷାର ପରିମାଣ ବିଭିନ୍ନ ଜାଗାରୁ ଖବର ଆସିଲାଣି, କିଛି କିଛି ଜାଗାରେ ପାଣି ବି ଉପରକୁ ଆସିଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଖବର ଆସୁଛି, କିନ୍ତୁ ବର୍ଷାର ମାତ୍ରା ଯେହେତୁ ବଢି ବଢି ଚାଲିଛି, ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆଜି ଓ ଆସନ୍ତାକାଲି ପାଇଁ ପ୍ରଥମ ଶ୍ରେଣୀ ଠାରୁ +2 ପର୍ଯ୍ୟନ୍ତ ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ସମସ୍ତ ସ୍କୁଲ ଓ କଲେଜକୁ।
ତ ଭାଗୀରଥୀ, ଯାହା ଆପଣ ସୂଚନା ଦେଉଥିଲେ, ଯେହେତୁ ବର୍ଷା ଜାରି ରହିଛି, ତେଣୁ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି।